ପୁରୀରେ ମାଗଣା କମ୍ପ୍ୟୁଟର ଓ ସ୍ପୋକେନ୍ ଇଂଲିଶ ଶିକ୍ଷା ଦେଉଛନ୍ତି ବେଲଦଳ ସରପଞ୍ଚ ବିପିନ ଦାସ। ଆଜ୍ଞା ହଁ, ପୁରୀ ସଦର ବେଲଦଳ ସରପଞ୍ଚ ବିପିନ ଦାସ କରିଛନ୍ତି ନୂଆ ପ୍ରୟାସ। ପଢ଼ା ପ୍ରତି ଆଗ୍ରହ ଥିବା ଏବଂ ଘରେ ଆର୍ଥିକ ଅବସ୍ଥା ଦୁର୍ବଳ ଥିବା ପରିବାରର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ କମ୍ପ୍ୟୁଟର ଓ ସ୍ପୋକେନ୍ ଇଂଲିଶର ଶିକ୍ଷା ଦେଉଛନ୍ତି ସରପଞ୍ଚ ବିପିନ ଦାସ। ଏହି କାର୍ଯ୍ୟକ୍ରମକୁ ଆହୁରି ନିବିଡ଼ କରିବା ପାଇଁ ବିପିନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଯୁବନେତା ରାଜେଶ ରଥ। ବିପିନଙ୍କର ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଛି।
ନମସ୍କାର, ମୁଁ ବିପିନ ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ, ପୁରୀ ସଦର ବ୍ଲକ।
ଆମେ ଶୁଣିବାକୁ ପାଇଲୁ ଯେ ଆପଣ ମାଗଣାରେ କମ୍ପ୍ୟୁଟର ଶିକ୍ଷା ଆଉ ଏଠାରେ ସ୍ପୋକେନ୍ ଇଂଲିଶର ଶିକ୍ଷା ଦେଉଛନ୍ତି, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଆମ ଅଞ୍ଚଳରେ ଯେମିତି ଶିକ୍ଷିତରୁ କୌଣସି ଛାତ୍ରଛାତ୍ରୀ ବଞ୍ଚିତ ନ ରୁହନ୍ତୁ ଏବଂ ଶିକ୍ଷା ସମାଜକୁ କେମିତି ଅଗ୍ରଗତି କରିବା, ଆମ ଅଞ୍ଚଳକୁ ତଥା ଆମ ପୁରୀ ଜିଲ୍ଲାରେ ଯେଉଁ ଛାତ୍ରଛାତ୍ରୀ ରହୁଛନ୍ତି ସେମାନଙ୍କୁ ଅଗ୍ରଗତି କରିବା ଶିକ୍ଷା କ୍ଷେତ୍ରରେ। ତ ଏଇଭଳି ଗୋଟେ ନୂଆ ପ୍ରୟାସ ଆମ ପଞ୍ଚାୟତରେ ମୁଁ ସୃଷ୍ଟି କରିଛି।
ପରିଚୟ ଆଜ୍ଞା।
ମୁଁ ରାଜେଶ ରଥ।
ଏଠି ଯେଉଁ ଆଜି ବେଲଦଳ ଯେଉଁ ସ୍କୁଲରେ ଚାଲିଛି ମାଗଣା ଶିକ୍ଷା, କମ୍ପ୍ୟୁଟର ଶିକ୍ଷା ସହିତ ସ୍ପୋକେନ୍ ଇଂଲିଶ ଶିକ୍ଷା, ତ ଏଠାର ସରପଞ୍ଚ କହିଲେ ଆପଣ ତାଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ତ ଏଭଳି ସହଯୋଗର ହାତ ଆପଣ କେଉଁ ଚିନ୍ତାଧାରା ନେଇ କରିଛନ୍ତି ଏଭଳି?
ଆଜ୍ଞା, ମୁଁ ଯେମିତି କହିଲି, ମୁଁ ଜଣେ ପେଶାଗତ ଭାବରେ ମୁଁ ଶିକ୍ଷାରୁ ରାଜନୀତିକୁ ଆସିଛି। ମୋର ପେସା ହେଉଛି ଶିକ୍ଷକତା ଏବଂ ମୋର କମ୍ପ୍ୟୁଟର ସାଇନ୍ସରେ ହିଁ ମୁଁ ମାଷ୍ଟର୍ସ ଡିଗ୍ରୀ ହାସଲ କଲା ପରେ ମୁଁ ଶିକ୍ଷକ ଯୋଗ୍ୟତାରେ ମୁଁ ଶିକ୍ଷକତାରେ ମୁଁ ପେସା ଆରମ୍ଭ କରିଥିଲି। ବିପିନ ଦାସଙ୍କର ଏଇ ଯେଉଁ ବେଲଦଳ ପଞ୍ଚାୟତର ସରପଞ୍ଚ ସାନଭାଇ ବିପିନ ଦାସଙ୍କର ଏଇ ଯେଉଁ ଗୋଟେ ନୂତନ ଚିନ୍ତାଧାରା ପିଲାମାନଙ୍କୁ ନେଇକି, ଯେଉଁମାନେ ଦୂର ଜାଗାକୁ ଯାଇପାରୁନାହାନ୍ତି ବା କୌଣସି ପାରିବାରିକ ସମସ୍ୟା ଯୋଗୁଁ ସେମାନେ ନିଜର ଇନର ଟ୍ୟାଲେଣ୍ଟ ଗୁଡ଼ାକୁ ସେମାନେ ନର୍ଚର କରିପାରୁନାହାନ୍ତି ବା ସେମାନେ
ପରିଚୟ ଆଜ୍ଞା।
ନମସ୍କାର, ମୁଁ ରଜନୀ ବାରିକ, +2 କମ୍ପ୍ଲିଟ୍ କରିଛି। କମ୍ପ୍ୟୁଟର ଆଣ୍ଡ ସ୍ପୋକନ୍ ଇଂଲିଶ ପାଇଁ ଆସିଛି।
ଆପଣ ଯେଉଁ +2 କମ୍ପ୍ଲିଟ୍ କରିଛନ୍ତି, ଆପଣଙ୍କ ଘରଟା?
ଏଇ ବେଲଦଳ।
ବାପା କ'ଣ କରନ୍ତି?
ବାବା ମସାଜ କରନ୍ତି, ମସାଜ ଯେଉଁ ଫାର୍ମର କାମ କରନ୍ତି।
ଯଦି ଏ ଜାଗାରେ ବିପିନ ବାବୁ ଯଦି ମାଗଣା କମ୍ପ୍ୟୁଟର କ୍ଲାସ୍ ନ କରିପାରିଥାନ୍ତେ, ଆପଣଙ୍କ ପରିବାର ପକ୍ଷରୁ କମ୍ପ୍ୟୁଟର କ୍ଲାସ୍ କରିବାର ସୁଯୋଗ ଆପଣ ପାଇପାରିଥାନ୍ତେ କି?
ନିହାତି ଭାବେ ସୁଯୋଗ ପାଇପାରିଥାନ୍ତି, କିନ୍ତୁ ପ୍ରଥମତଃ ଏଠିକି ଆସିକିରି ତାର ପ୍ରଥମ ଜ୍ଞାନଟା ପାଇକି ବହୁତ ଖୁସି ଲାଗୁଛି। ଯେହେତୁ କୌଣସି ଜିନିଷର ଆଗର ଆରମ୍ଭ ପୂର୍ବରୁ ତାର କିଛିଟା ଜାଣିବା ଦରକାର, ଏଇଟା ଆମେ ଜାଣିକି ବହୁତ ଖୁସି ଲାଗୁଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।